ଅନୁ, ତମେ କେତେ ଅନ୍ୟମନସ୍କ, ତମ ଧ୍ୟାନ କୋଉଠି? ଏବେ ଯଦି କିଛି।
ଆରେ, ମୁଁ ଚପଲ ବଦଳାଉଥିଲି। ଜାଣିଛ, ଆଜି ମାର୍କେଟ ବହୁତ କାଦୁଅ ଥିଲା।
ଏଠିକି ଆସିବା କ'ଣ ଦରକାର? ଦେଖିଲ କେତେ କାଦୁଅ ଲାଗିଛି।
ଟିକେ ତ ଲାଗିଛି। ମୁଁ କିନ୍ତୁ ଖାଲି ପାଦରେ ଯାଇନଥିଲି, ଏଇ ଚପଲଟା ପିନ୍ଧିକି ଯାଇଥିଲି।
ଶଙ୍କର!
ଆରେ, ଟିକେ ଲାଗିଛି। ହେଇଗଲା।
ଆଚ୍ଛା, ପାଦ ଦେଖେଇଲା। ଅନୁ, ଚାଲ।
ଗାଡ଼ିରେ?
ହୁଁ।
ତମେ ତ ଜାଣିଛ ମୁଁ ଚାଲିକି ଆସେ ଆଉ ଚାଲିକି ଯାଏ। ସେଇ ବାହାନାରେ ମୋର ବ୍ୟାୟାମ ବି ହେଇଯାଏ ଆଉ ମୁଁ ସୁସ୍ଥ ରହେ।
ଶଙ୍କର, ପଛେ ପଛେ ଆସ। ଚାଲ।
ଚାଲିକି ଯିବ ମୋ ସାଙ୍ଗରେ? ତମେ ପଚାରୁଥିଲ ନା ମୁଁ ଏ ମାର୍କେଟକୁ କାହିଁକି ଆସେ?
ହୁଁ।
ଏଠି ତାଜା ଫଳ, ପନିପରିବା ସବୁ ମିଳେ ଆଉ ବହୁତ ଶସ୍ତାରେ ମିଳେ। ଆଜି ମୁଁ ପୁରା 500 ଟଙ୍କା ବଞ୍ଚେଇଛି।
ହଁ।
ସବୁ ମିଳିଗଲା ସମସ୍ତଙ୍କ ପାଇଁ। ସାରା ପାଇଁ ଓଢ଼ଣୀ, ରିତିକା ପାଇଁ ଚୁଡ଼ି ଆଉ
ଆଉ ତମ ନିଜ ପାଇଁ?
ଆଣିଛି।
ଆଣିଛ?
ହଁ, ସେଟା ବହୁତ ଦାମିକିଆ କିନ୍ତୁ।
କାହିଁ ଦେଖେଇଲ? କାହିଁ, କିଛି ତ ନାହିଁ।
ଅଛି ନା, ଯାହା ଆଖିକୁ ଦିଶେନି, କେବଳ ଅନୁଭବ କରିହୁଏ। ମୁଁ ସମସ୍ତଙ୍କ ପାଇଁ ଯାହା ଆଣିଛି ତାକୁ ଦେଖି ସମସ୍ତେ ଖୁସି ହେବେ, ଆଉ ସେମାନଙ୍କ ଖୁସି ଦେଖି ମୁଁ ବହୁତ ଖୁସି ହେବି। ଆଠୁ ଦାମୀ କିଛି ଅଛି?
ତମେ ଘରକୁ ଯାଅ, ମୁଁ ଅଫିସ୍ ଯାଉଛି, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି।
ଅଫିସ୍? ଏଥିରେ ଯିବ? ଚାଲ ବଦଳିକି ଯିବ।
ଆସ। ଆରେ, ଏପଟେ ଆସ, ଆସ। ତମେ ଯେମିତି ମାର୍କେଟକୁ ଗଲାବେଳକୁ ଚପଲ ନେଇକି ଯାଅ, ମୁଁ ସେମିତି ଅଫିସରେ ଅର୍ଜେଣ୍ଟ ମିଟିଂ ଥିଲେ ସୁଟ୍ ନେଇକି ଯାଏ।
ତାହେଲେ ତମେ ମୋଠୁ ଶିଖୁଛ।
ହାଁ?
ସେ ଅନୁ, ସର୍ବଜିତା ଅନୁ, ସର୍ବଜିତା ଅନୁ।
କେବଳ ଜି ସାର୍ଥକରେ ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।